ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ୟୁନିକ୍ ଷ୍ଟାଇଲରେ ଚିକେନ କଷା। ଆପଣମାନେ ଏମିତି ନର୍ମାଲି ଘରେ ତ ଚିକେନ ତିଆରି କରୁଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ତିଆରି କରନ୍ତୁ, ଆଶା କରିବି ଯେ ଭଲ ଲାଗିବ ଆପଣଙ୍କୁ ନିଶ୍ଚୟ। ତାହେଲେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ତ ଚିକେନ କଷା ତିଆରି କରିବା ପାଇଁ ଏଠି ମୁଁ 1 କିଲୋ ଚିକେନ ନେଇଛି, ଯାହାକୁ କି ମୁଁ ଦୁଇଥର ଖଣ୍ଡେ ଧୋଇ ଆଣିଛି। ଆଉ ଏମିତି ବଡ଼ ବଡ଼ ପିସେସ୍ରେ ଏଠି କଟା ହେଇଛି ଚିକେନ। ଆପଣମାନେ ବି ଏମିତି ଥରେ ବଡ଼ ବଡ଼ ପିସେସ୍ରେ କାଟିକି ଆଣନ୍ତୁ, ତିଆରି କରନ୍ତୁ, ବହୁତ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଲେମ୍ବୁ ଫାଳେ ମୁଁ ଏଠି ଚିପୁଡ଼ି ଦେଉଛି। ତାପରେ ଏଠି ଦେଖନ୍ତୁ, ରଖିଛି ମୁଁ 8ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଆଉ ସରୁ ସରୁ କରି କାଟିକି ରଖିଛି, ଯାହାକୁ କି ମୁଁ ଏବେ ଆଡ଼୍ କରିବି। ତ 8ଟା ପିଆଜରୁ ମୁଁ ଏବେ ଅଧା କଟା ପିଆଜ ଏଇ ଚିକେନରେ ଆଡ଼୍ କରିବି, ଆଉ ଅଧା ପିଆଜକୁ ମୁଁ ରଖିଦେବି, ପଛରେ ଆମେ ଆଡ଼୍ କରିବା। ତ ଏବେ ମୁଁ ପିଆଜକୁ ଦେଇଦେଉଛି। ଏବେ ମୁଁ ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଆଡ଼୍ କରିବି, ବଡ଼ ଚାମଚରେ ମୁଁ ନେଇଛି ଏଠି। ଆଉ ତାପରେ ଏଠି ଦେଖନ୍ତୁ, 3ରୁ 4 କଞ୍ଚା ଲଙ୍କା ମୁଁ ମଝିରୁ ଫାଳ କରି ନେଇଛି, ତାକୁ ଏଠି ଆଡ଼୍ କରିଛି। ତାପରେ ଏଠି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଲଙ୍କା ଗୁଣ୍ଡ ଏଠି ମୁଁ ଗୋଟେ ଚାମଚ ଆଡ଼୍ କରିବି। ଆପଣ ଯେତେ ହିସାବରେ ରାଗ ଖାଇବେ ସେଇ ହିସାବରେ ଆଡ଼୍ କରିବେ। ଏବେ ଆମେ ଧନିଆ ପାଉଡ଼ର ବଡ଼ 2 ଚାମଚ ଦେଇଦେବା। ତାପରେ ରଖିଛି ମୁଁ ଜିରା ପାଉଡ଼ର, ସେଇଟା ବି ବଡ଼ 2 ଚାମଚ ଦେଇଦେଉଛି ଏଠି। ଜିରା ପାଉଡ଼ର ଦେଇସାରିଲା ପରେ ଗରମ ମସଲା ଗୋଟେ ବଡ଼ ଚାମଚ ଦେବା। ତାପରେ ଏଠି ରଖିଛି ସୋରିଷ ତେଲ, ସେଥିରୁ ମୁଁ ଗୋଟେ ବଡ଼ ଚାମଚ ଏଠି ଦେଉଛି। ତ ଏବେ କ'ଣ କରିବା, ସବୁ ଜିନିଷକୁ ଆମେ ମିଶାଇବା। ଆପଣ ଆପଣଙ୍କର ଚିକେନର ଆମାଉଣ୍ଟ ହିସାବରେ ଆପଣ ମସଲା କମ୍ ଅଧିକା କରିପାରନ୍ତି। ତ ଏବେ ସବୁ ଜିନିଷକୁ ମିଶାଇବା, ଯେମିତିକି ଆମର ମସଲା ପୁରା ମାଂସ ସହିତ ଭଲ ଭାବରେ ମିଶିଯିବ। ତାପରେ ଏବେ ଏହାକୁ କଭର କରିଦେବା ପାଖାପାଖି ଅଧଘଣ୍ଟା ପାଇଁ। ତ ଅଧଘଣ୍ଟା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଠି ଦେଖନ୍ତୁ, ଅଧଘଣ୍ଟା ହେଇଯାଇଛି ଆମର। ତ ଏବେ ମୁଁ ଗୋଟେ ବଡ଼ କଡ଼େଇଟେ ଏଠି ନେଇଛି, ଆଉ ସେ କଡ଼େଇରେ 4 ବଡ଼ ଚାମଚ ତେଲ ଦେଇଛି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, କିଛି ଗୋଟା ଗରମ ମସଲା ରଖିଛି, ସେଥିରେ 2ଟା ତେଜପତ୍ର, 2ଟା ବଡ଼ ଅଳେଇଚ, ଗୋଟେ ଡାଳଚିନି, 4ଟା ଲବଙ୍ଗ ଆଉ 2ଟା ଛୋଟ ଗୁଜୁରାତି ରଖିଛି। ତ ଏସବୁ ଟିକେ ଯେତେବେଳେ ଫୁଟିଯିବ ଆଉ ବାସ୍ନା ଗୋଟେ ଆସିଯିବ, ସେତେବେଳେ ଆମର ବଳକା ପିଆଜକୁ ଆମେ ଦେଇଦେବା। ତ ଅଧା ପିଆଜ ଆମେ ମ୍ୟାରିନେସନ୍ କଲାବେଳେ ଦେଇଥିଲେ, ଆଉ ଅଧା ପିଆଜକୁ ଏବେ ମୁଁ ଆଡ଼୍ କରିଦେଲି। ଏବେ ଆମେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ଏବେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଏଠି ମୁଁ ଗୋଟେ ନେଇଛି, ଆପଣ ଚାହିଁଲେ ଆଉ ଟମାଟୋ ବି ଆଡ଼୍ କରିପାରିବେ। ତ ଟମାଟରକୁ ବି ପିଆଜ ସହିତ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା, ଯେମିତିକି ଟମାଟର ଟିକେ ସଫ୍ଟ ହେଇଯିବ। ତ ଟମାଟର ସଫ୍ଟ ହେଇଗଲା ପରେ ଆମେ ପୂର୍ବରୁ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଆଡ଼୍ କରିବା। ଆପଣ ଯେତେବେଳେ ବି ଏ ରେସିପି ଟ୍ରାଏ କରିବେ, ସବୁବେଳେ ଚେଷ୍ଟା କରିବେ ଯେ ଚିକେନକୁ ମ୍ୟାରିନେଟ୍ କରିକି ରଖିବା ପାଇଁକା। ପାଖାପାଖି ଅଧଘଣ୍ଟା ମ୍ୟାରିନେଟ୍ କରି ରଖିବେ, ତାପରେ ଆପଣ ଚିକେନକୁ ରୋଷେଇ କରିବେ, ଦେଖିବେ ତାର ଟେଷ୍ଟ କିଛି ହିଁ ଆପଣଙ୍କୁ ଅଲଗା ଲାଗିବ ନିଶ୍ଚୟ। ତ ଏବେ ଦେଖନ୍ତୁ, ମୁଁ ଚିକେନକୁ ଦେଇସାରିଲା ପରେ ଏବେ ମୁଁ ମିଶାଇ ଦେଉଛି। ତ ଏହାକୁ ଆମକୁ ଭଲ ଭାବରେ କଷିବାକୁ ପଡ଼ିବ, ଯେହେତୁ ଆମେ ଏଠି ସବୁ କଞ୍ଚା ମସଲା ଆଡ଼୍ କରିଛେ। ତ ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ଏସବୁ କଷିବାକୁ ପଡ଼ିବ ଆମକୁ। ତ ଏବେ ଦେଖନ୍ତୁ, ମୁଁ ଲିଡ୍କୁ କଭର୍ କରିଦେବି ପାଖାପାଖି 5ରୁ 7 ମିନିଟ୍ ପାଇଁ। ଏବେ 5ରୁ 7 ମିନିଟ୍ ପରେ ମୁଁ ଲିଡ୍କୁ କାଢ଼ିକି ଦେଖୁଛି। ତ ଦେଖନ୍ତୁ, ଚାରିପଟ ସାଇଡ଼୍ରେ ଆମର ଚିକେନରୁ ଟିକେ ପାଣି ଛାଡ଼ି ଆସିଲାଣି। ତ ଏବେ କ'ଣ କରିବା, ଆଉ ଥରେ ଚିକେନକୁ ଭଲ ଭାବରେ ମିଶାଇଦେବା। ତ ପୁଣି ଆଉ ଥରେ ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲିଡ୍କୁ କଭର୍ କରିବା ଆଉ 5ରୁ 7 ମିନିଟ୍ ପାଇଁ। ତ ଦେଖନ୍ତୁ, ପୁଣି ଆଉ ଥରେ ଏଠି ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ଚିକେନ ଏଠି ଆମର 50% କୁକ୍ ହେଇଗଲାଣି। ତ ଆମେ ସେ ପର୍ଯ୍ୟନ୍ତ ଚିକେନକୁ ବାରମ୍ବାର ଘାଣ୍ଟୁଥିବା ଆଉ ଘୋଡ଼ଉଥିବା, ଯେ ପର୍ଯ୍ୟନ୍ତ କି ଆମର ଚିକେନ 70% କୁକ୍ ନ ହେଇଛି। ଆମେ ଏଇଭଳି ଭାବରେ 5-7 ମିନିଟ୍ ଗ୍ୟାପ୍ରେ ଲିଡ୍କୁ କଭର୍ କରିବା ଆଉ କଭର୍ କାଢ଼ିକି ତାକୁ ଏମିତି ମିଶାଉଥିବା, ଯେ ପର୍ଯ୍ୟନ୍ତ ଆମର ମସଲାଟା କଷି ନ ହେଇଛି ଆଉ 70% କୁକ୍ ନ ହେଇଛି। ତ ଏଇଠି ଦେଖନ୍ତୁ, ପାଖାପାଖି ଏଠି ମୋତେ ହେଇଗଲାଣି 20ରୁ 25 ମିନିଟ୍। ତ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି, ଆମର ଚିକେନ ଏଠି କଲର୍ ବି ଟିକେ ଆସିଗଲାଣି। ତ ଚିକେନ ଆମର କେତେ ସିଝିଛି ସେଇଟା ବି ଆମେ ଟେଷ୍ଟ କରିବା ଏଠି। ତ ଏଇଠି ଦେଖନ୍ତୁ, ମୁଁ ଚିକେନକୁ ଦେଖୁଛି। ତ ଚିକେନ ଏଠି ଆମର ପାଖାପାଖି 70% କୁକ୍ ହେଇଗଲାଣି। ଆଉ 30% ଚିକେନ ଆମର ଏଠି ସିଝିଗଲା ପରେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯିବ। ତ ମୁଁ ସିଝିବା ପାଇଁକା ଏଠି ପାଣି ଆଡ଼୍ କରିବି। ପାଣି ଏଠି ଗୋଟେ ଗ୍ଲାସ୍ ଆଡ଼୍ କରିବି। ଆଉ ଏଠି ମୁଁ ଗରମ ପାଣି ୟୁଜ୍ କରିଛି, ଆପଣମାନେ ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ତ ଆଉ ଥରେ ସବୁ ଜିନିଷକୁ ଆମେ ମିଶାଇ ଦେବା। ମିଶାଇ ସାରିଲା ପରେ ପୁଣି ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା ଆଉ କଭର୍ କରିଦେବା ପାଖାପାଖି 10 ମିନିଟ୍ ପାଇଁ, ଯେମିତି ଆମର ଚିକେନ ଭଲ ଭାବରେ ସିଝିଯିବ। ତ ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଅପଲୋଡ଼ କରିବି ଭିଡ଼ିଓ ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ନେଇଛି। ଏବେ ଆମର 10 ମିନିଟ୍ ହେଇଗଲାଣି। ମୁଁ ଲିଡ୍ କାଢ଼ିକି ଦେଖୁଛି। ୱାଓ, ବଢ଼ିଆ କଲର୍ ଦେଖନ୍ତୁ ଆମର ଚିକେନରେ ଏଠି ଆସିଛି। ଆଉ ଏବେ ମୁଁ ମିଶାଇଦେବି। ତ ଏଠି ଆମକୁ ଆଉ କୌଣସି ମସଲା ଦେବା ଦରକାର ନାହିଁ। ଯଦି ଆପଣ ଚାହିଁବେ ତାହେଲେ ଗରମ ମସଲା ଆଉ ଅଧା ଚାମଚ ଦେଇପାରିବେ, ନହେଲେ ଚିକେନ ମସଲା ଆପଣ ଅଧା ଚାମଚ ଦେଇପାରିବେ। ତ ମୁଁ ଏଠି କିଛି ଆଉ ମସଲା ଆଡ଼୍ କରିବିନି, ଯେହେତୁ ଆମେ ଅଲରେଡ଼ି ବହୁତ ସାରା ମସଲା ଏଥିରେ ଆଡ଼୍ କରିଛେ। ତ ସବୁ ଜିନିଷ ମିଶାଇଲା ପରେ ଶେଷରେ ଏଠି ମୁଁ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିବି। ଧନିଆ ପତ୍ରକୁ ଦେଇସାରିଲା ପରେ ଆଉ ଟିକେ ମିଶାଇ ଦେଲା ପରେ ଏଠି ଆମର ତରକାରୀ ପୁରାପୁରି ରେଡ଼ି ହେଇଯିବ। ଆପଣ ଏହାକୁ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, thank you.